ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଦ୍ରୁତ ଗତିରେ ବଦଳୁଛି ରାଜ୍ୟ ରାଜନୀତିର ରସାୟନ। ଧୂଆଁଧାର ହେଉଛି ଦଳ ବଦଳ, ନେତାଙ୍କ ଚିତ୍ର ଓ ଚରିତ୍ର ବି ବଦଳି ଯାଉଛି। ବିଭିନ୍ନ ପ୍ରସଙ୍ଗକୁ ଇସ୍ୟୁ କରୁଛି ବିରୋଧୀ। ସରକାରୀ ଦଳ ବି ପ୍ରସ୍ତୁତ ହେଉଛି ଚେକମେଟ୍ ଦେବାକୁ। ରାଜନୀତିର ଏଭଳି ପାଣିପାଗ ଭିତରେ ମହାନଦୀ ହେଉ କି ରତ୍ନଭଣ୍ଡାରର ଚାବିକାଠି, ଆକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ଆଉ ଏଇ ପରିସ୍ଥିତିରେ କ'ଣ ଉଧେଇ ପାରିବ ବିରୋଧୀ? ସତରେ କ'ଣ ବିଜେପିର 120+ ମିଶନ ବାସ୍ତବ ହେବ ନା ଦିବାସ୍ୱପ୍ନ ହୋଇ ରହିଯିବ? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ବରିଷ୍ଠ ନେତା, ବରିଷ୍ଠ ଆଇନଜ୍ଞ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଖୋଲା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଜଣେ ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ରାଜନେତା, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତିକୁ କେମିତି ଦେଖନ୍ତି?
ନିର୍ବାଚନକୁ ଆଖି ଆଗରେ ରଖିକରି କ'ଣ କ'ଣ କଲେ ଛୋଟିଆ ଛୋଟିଆ ଜିନିଷ ହେବ, I catching ହେବ, ସେଇଟା ଉପରେ ଚାଲିଛନ୍ତି। ବିକାଶ ପୁରା ନାହିଁ।
ଇଏ କେବଳ ଆପଣ ରାଜ୍ୟ ସରକାରଙ୍କ ସମ୍ପର୍କରେ କହୁଛନ୍ତି ନା ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ସମ୍ପର୍କରେ କହୁଛନ୍ତି?
କେନ୍ଦ୍ରର ଯେତିକି ଅର୍ଥ ଦେଉଛି, ଅର୍ଥ ଇଏ କରିପାରୁନାହାନ୍ତି। କେନ୍ଦ୍ର ଯୋଜନାକୁ ନିଜ ଯୋଜନା ବୋଲି କହୁଛନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କ ରୋକ ଠୋକ ପ୍ରଶ୍ନ ଯେ ଆପଣ ଅନେକ ଯୋଜନା ବନ୍ଦ କରିଦେଇଛନ୍ତି।
ସେ ଯୋଜନା ଯେଉଁଗୁଡ଼ା ବନ୍ଦ ହେଇଛି, ସେଟା ସମଗ୍ର ଦେଶରେ ବନ୍ଦ ହେଇଛି ଏବଂ ତା ସତ୍ତ୍ୱେ ବ୍ୟାପକ ଅର୍ଥ ଆସିଛି। ଅନ୍ୟ ସବୁ ଯୋଜନାରେ ଯେଉଁ ଆସିଛି, ସେଥିରେ ବ୍ୟାପକ ଅର୍ଥ ଆସିଛି। ଇଏ କିଛି ଯୋଜନା ବନ୍ଦ ହେଇଗଲା, ସେଇଟା ରଖିକି କହୁଛନ୍ତି। ଯେମିତି ଗୋଟେ ଡ୍ରାମା ଚାଲିଛି, ଯେମିତି ମହାନଦୀ ଉପରେ ଡ୍ରାମା ଚାଲିଛି। କାହିଁକି ନା ଯଦି ଆଲୋଚନା ହେଇଥାନ୍ତା, ଆଲୋଚନାରେ ବୋଧେ ସରିଯାନ୍ତା, ସେଇଟା ଆମ ମତ ଥିଲା।
କିନ୍ତୁ ମହାନଦୀ ପ୍ରସଙ୍ଗ ଯଦି ଆପଣ କହୁଛନ୍ତି, ଆପଣଙ୍କ ଦଳୀୟ ନେତା ମଧ୍ୟ ସ୍ୱୀକାର କଲେନି ଯେ ଛତିଶଗଡ଼ ଭୁଲ କରିଛି।
ଛତିଶଗଡ଼ ଭୁଲ କରିଛି, ତାଠୁ ବେଶୀ ଭୁଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନା କରିଥିଲେ, ଦି ମୁଖ୍ୟମନ୍ତ୍ରୀ ବସିଥିଲେ, ନିଶ୍ଚିତ ଭାବରେ ହେଇଥାନ୍ତା। ପ୍ରଥମ ମିଟିଂ ଯେତେବେଳେ ବସିଲା।
ଦେଖନ୍ତୁ, ଭୁଲ କରିବ ଛତିଶଗଡ଼ ଆଉ ଆଲୋଚନାକୁ ଯିବେ ଆମ ସରକାର, ସେ ପ୍ରଥମେ ଭୁଲ କରିବ କାହିଁକି?
ଭୁଲ ନୁହଁ, ତା ଯେଝା ରାଜ୍ୟ ପାଇଁ ସେ କରୁଛନ୍ତି, ସେ ଯାହା କରିଛନ୍ତି ତାଙ୍କ ଆମ ପାଇଁ କ୍ଷତିକାରକ।
କିନ୍ତୁ ଦେଖନ୍ତୁ, ସୁରେଶ ପୂଜାରୀ ଖୋଲା କଥାରେ ଖୋଲିକି କହିଛନ୍ତି ଯେ ଛତିଶଗଡ଼ ଭୁଲ କରିଛି।
କିନ୍ତୁ
ଧର୍ମେନ୍ଦ୍ର ପ୍ରଧାନ ଯାଇକି ସମ୍ବଲପୁରରେ କହିଛନ୍ତି ଛତିଶଗଡ଼ ଭୁଲ କରିଛି।
ଇଏ ତାଠୁ ବେଶୀ ଭୁଲ କରିଛନ୍ତି। କାହିଁକି ନା ଫରେନ୍ କଣ୍ଟ୍ରିଜ ଗୋଟେ ଗୋଟେ ଭାରତ ଚାଇନା କଥାବାର୍ତ୍ତା ହେଇକି ସମାଧାନ ହେଇପାରୁଛି, ଭାରତ ପାକିସ୍ତାନ ମାନେ ଜଳ ବିବାଦ ବି ହେଇପାରୁଛି। ଏଠି ଗୋଟେ ରାଜ୍ୟ ଭିତରେ ଦୁଇଟା ପଡ଼ୋଶୀ ରାଜ୍ୟ ହେଇପାରନ୍ତାନି? ତା ନ କରିକିରି ୟାଙ୍କର ଲକ୍ଷ୍ୟ ହେଉଛି ଏହାର ସମାଧାନ ନ ହେଉ, ଯଦି ସମାଧାନ ହେଇଯିବ ଆନ୍ଦୋଳନ କରିକି ଲୋକଙ୍କୁ କହିପାରିବେନି ଯେ ଆମେ କେବଳ ଲଢ଼େଇ କରୁଛୁ ଓଡ଼ିଶା ପାଇଁ।
ଶ୍ରୀଯୁକ୍ତ ହରିଚନ୍ଦନ, ଦେଖନ୍ତୁ, ଇଏ ଗୋଟେ ସନ୍ଦେହ ଲାଗୁଛି ଯେ ଛତିଶଗଡ଼ ଭୁଲ କରିବ ଆଉ ମୁଣ୍ଡ ବି ନୁଆଇବନି।
ଆପଣ କଥାବାର୍ତ୍ତା କରିବେନି, ଇଏ କରିବେନି, ମାନ କରିକି ପଳେଇ ଆସିବେ। ନୀତି ଆୟୋଗକୁ ଯିବନି ଗୋଟେ ମୁଖ୍ୟମନ୍ତ୍ରୀ, କଳ୍ପନା କରିପାରୁଛନ୍ତି? ନୀତି ଆୟୋଗ ଯେଉଁଟା ହାଏଷ୍ଟ ଇଏଟା, ଯେଉଁଠି ସବୁଯାକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତୁମର ସବୁ ସମସ୍ୟା ମହାନଦୀ ହଉ, ତୁମର ଯେଉଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ନୀତିଶ କୁମାର ଏବଂ ଅନ୍ୟମାନେ ବି ଦାବି କଲେ।
ଯେ ମୁଖ୍ୟମନ୍ତ୍ରୀ ତ ଲେଖିକି ଦେଇ ଦେଇଥିଲେ, ଲିଖିତ ଦେଇଥିଲେ।
ସେମିତି ଲେଖନ୍ତି, ଚିଠି ଲେଖି ଯିଏ ଦିଅନ୍ତି ସେ ରାଜନୀତିକ ନୁହନ୍ତି। ମୁହାଁମୁହିଁ ଆଲୋଚନା କରିବ, ଯୁକ୍ତି କରିବ ଏବଂ ଜୋର କରିକି ତୁମର କାମଟାକୁ ହାସଲ କରିବ। କାରଣ ଗୋଟେ ଆଲୋଚନା କଲେ ଜଣେ କହିପାରିବନି, ଜଣେ ରାଜନୀତିଜ୍ଞ ଯାହାର କିଛି କାଣ୍ଡଜ୍ଞାନ ଥିବ, ସେ ଯେଉଁଟା ଅତି ଅନ୍ୟାୟ କହିପାରିବ, ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ଏ ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି।
ଆପଣ ସାଂଘାତିକ ଅଭିଯୋଗ ଆଣୁଛନ୍ତି, କାଣ୍ଡ ଜ୍ଞାନ ନାହିଁ। କାହାର କାଣ୍ଡ ଜ୍ଞାନ ନାହିଁ?
ମୁଖ୍ୟମନ୍ତ୍ରୀ ପଛଉଛନ୍ତି କୌଣସି ପ୍ରକାର ଆଲୋଚନାକୁ ପଛଉଛନ୍ତି। ଏଇଥିପାଇଁ ସେ ଆଲୋଚନା କରିପାରିବେନି, ସେ ଦକ୍ଷତା ତାଙ୍କ ପାଖରେ ନାହିଁ।
ଆଲୋଚନାକୁ ତ ଯାଇଥିଲେ।
କୋଉଠି ଯାଇଥିଲେ?
କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଆଲୋଚନାକୁ ଡାକିଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଯାଇନଥିଲେ?
ଯାଇଥିଲେ, ସେଠି ଏକ୍ସପର୍ଟ କମିଟି ହେଲା ଏବଂ ଏକ୍ସପର୍ଟ କମିଟି ହେଇକିରି ଏବେ ପର୍ଯ୍ୟନ୍ତ ଆଶ୍ୱାସ ହେଲାଣି? ଆଶ୍ୱାସ ହେଇନି। ଆସିଲେ କ'ଣ ନା ତୁରନ୍ତ ସବୁ ଯାକ ବନ୍ଦ କରିଦିଅ।
ଦେଖନ୍ତୁ, ଗୋଟେ ଜିନିଷ, ଯଦି ଛତିଶଗଡ଼ ଭୁଲ କରିଛି, କାମ ବନ୍ଦ ନ କଲେ ଆଲୋଚନା କେମିତି ଆଗକୁ ଯିବ?
କାମ ବନ୍ଦ ହେବ ସେଇଦିନ ଯେତେବେଳେ ଆଲୋଚନା ଗୋଟେ ଆଲୋଚନା ସରିଯିବ ସବୁ। ଏଇଟା ଗୋଟେ ବ୍ୟାପକ ଇଏ। ତମେ 18 ବର୍ଷ ଭିତରେ ଗୋଟେ ବନ୍ଦ କରିନ, ଲାଜ ଲାଗୁନି? ଗୋଟେ ଯଦି କିଛିଟା ଡ୍ୟାମ୍ ହେଇଥାନ୍ତା ଓଡ଼ିଶାରେ, ମହାନଦୀ ତଳମୁଣ୍ଡରେ, ଅନ୍ୟ ନଦୀରେ, ତାହେଲେ ପୁରାପୁରି ଶସ୍ୟ ଶ୍ୟାମଳ ହେଇଥାନ୍ତା ଓଡ଼ିଶା।
ଆପଣ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। 18 ବର୍ଷରେ ସେମାନେ ଗୋଟେ ବନ୍ଧ କରିନାହାନ୍ତି। 9 ବର୍ଷ ଆପଣ କ'ଣ କରୁଥିଲେ?
9 ବର୍ଷ ମୁଁ ଥିଲି, ଜଳସେଚନ ବିଭାଗ ମୋର ନଥିଲା।
ହେଲା, ଆପଣ ସରକାରରେ ଥିଲେ।
ଜଳସେଚନ ବିଭାଗ ଥିଲା ମୁଖ୍ୟମନ୍ତ୍ରୀଙ୍କ।
ଆପଣ ଏମିତି କ'ଣ ଦୋଷ ଦେଇଦେବେ ଯେ ଆପଣ ବିଭାଗ ନଥିଲା ବୋଲି ଆପଣ କହିବେ ଯେ ଓଡ଼ିଶାର ଉନ୍ନତି ହେଲାନି?
ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ଯେ is the leader of the team.
ଠିକ ଅଛି।
ମୁଖ୍ୟମନ୍ତ୍ରୀ ସବୁ କରିବ।
ଆପଣ ତ 50% ସରକାରରେ ଭାଗିଦାରୀ ଥିଲେ। ଆପଣ ଭାଗିଦାରୀ ଥିଲେ, 9 ବର୍ଷ ଧରିକି ଭାଗିଦାରୀ ଥିଲେ।
ଭାଗିଦାରୀ।
ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ଆପଣଙ୍କ ହାତରେ ମଧ୍ୟ ଥିଲା। ଆପଣ ଆଇନ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ, ବିଭିନ୍ନ ପଦପଦବୀରେ ଆପଣଙ୍କର ନେତା ମଧ୍ୟ ଥିଲେ। ଆପଣ କାହିଁ ସଜେସନ ଦେଲେନି ଯେ ଗୋଟିଏ ବନ୍ଧ ହଉ ବୋଲି?
ବହୁତ କଥା ସଜେସନ ଦେଇଛି। କେବଳ ସେତିକି ନୁହଁ, ୟାଙ୍କୁ କରି ଉତ୍ତରାଖଣ୍ଡ ଯାଇଥିଲି, ସେଠି ଦେଖିଲି ସବୁ ଛୋଟ ଛୋଟ ଡ୍ୟାମ୍ କରିକିରି ସବୁ ଇଏ କରୁଛନ୍ତି, ସେଥିରେ ଇଲେକ୍ଟ୍ରିସିଟି ବି ହେଉଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ ଆସି ବିଶଦ ଆଲୋଚନା କଲି। ମୁଁ କହିଲି ଯେ ଆମର ହଁ ଆଲୋଚନା କରିଛି, ଆଲୋଚନା କଲି, ତାଙ୍କୁ କହିଲି ଯେ ଆମର ଅନେକ ନଈ ଅଛି ଏବଂ ଛୋଟ ଛୋଟ ନଈ ଯେଉଁଗୁଡ଼ାକ ସିଏ ବି ଚିରସ୍ରୋତା ନଈ, ଛୋଟ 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 ଡ୍ୟାମ୍ କରିକିରି ସେଠି ଇଲେକ୍ଟ୍ରିସିଟି ହେବ, ଡ୍ରିଙ୍କିଂ ୱାଟର ହେବ ଏବଂ ଏଇଠି ଟେଣ୍ଡର ଦେଇକି ସାଧାରଣ ଲୋକ ସେଠି ଉତ୍ତରାଖଣ୍ଡ ଯେମିତି କରୁଛନ୍ତି ସେ ହେଇପାରିବ।
କେତେବେଳେ ସେ ସମୟରେ ଯେତେବେଳେ ସରକାରରେ ଥିଲେ କ'ଣ ଆଲୋଚନା କରିଥିଲେ? ମୁଖ୍ୟମନ୍ତ୍ରୀ କିଛି ତ ଉତ୍ତର ଦେଇଥିବେ।
ସରକାର କେତେ ନେବ, ସେ କେତେ ରଖିବେ, ସବୁ ଡିଟେଲ ଡିସ୍କସନ୍ କରିଛି ବିସ୍ତୃତ ଭାବରେ।
ଆପଣ ଇଏ ପ୍ରପୋଜାଲ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ, ବିସ୍ତୃତ ଭାବରେ ବୁଝେଇଥିଲେ।
ଏବଂ ଯାଇଥିଲି ଉତ୍ତରାଖଣ୍ଡ ଯେଉଁ, ସେଥିପାଇଁ ସେଠି ବୁଲିକି ସେ ହଁ କଲେ।
ଯେ ମୁଖ୍ୟମନ୍ତ୍ରୀ କିଛି ତ ଉତ୍ତର ଆପଣଙ୍କୁ ଦେଇଥିବେ। ତାପରେ ଆପଣ ବି ଆଉ ଫଲୋଅପ୍ କଲେନି।
ସେ ସବୁଥର ହଁ, ବାରମ୍ବାର କହି କେତେଥର ଇଏ କରିବ ମୁଖ୍ୟମନ୍ତ୍ରୀଙ୍କୁ।
ବାଦ ବିବାଦ ଭିତରେ ଏବେ ମହାନଦୀ ଇସ୍ୟୁଟା ରହିଯାଇଛି। କିନ୍ତୁ ଯଦି ମହାନଦୀ ଶୁଖିଲା ରହିଲା, ଶୁଖିଲା ବାଲିରେ ପଦ୍ମ ଫୁଟିବ ତ?
ମହାନଦୀ ଉପରେ ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କହିବା ପାଇଁ, ମହାନଦୀ ଭିତରେ ପ୍ରତାରଣା ପ୍ରଥମରୁ ମୁଁ କହିଛି, ସୁପ୍ରିମକୋର୍ଟ ଯାଉଛନ୍ତି ଖେଳିବା ପାଇଁ। ମୁଁ ଜଣେ ଆଇନଜୀବୀ, ଷ୍ଟେ ହେବ ଯେଉଁଦିନ ଆପଣ ଚାହିଁବେ, ଯେଉଁଦିନ ଆପଣ ଚାହିଁବେ, ଆଜି ପିଟିସନ୍ ପଡ଼ିବ, 3 ଦିନ କି 4 ଦିନ ପରେ ଷ୍ଟେ ଆସିବ।
ହଁ, ଆପଣ ଭଲ ଜାଣିଥିବେ। ହଁ,
ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟ ଯାଇକରି ସେତେବେଳେ ମୁଁ ସଜେସନ୍ କରିଥିଲି,
କାହାକୁ ସଜେସନ୍ କରିଥିଲେ?
ପୁରା ସରକାରଙ୍କୁ ସଜେଷ୍ଟ କରିଛି, ହଁ, ଗଣମାଧ୍ୟମରେ ବାରମ୍ବାର କହିଛି ତାଙ୍କୁ।
ଖୋଲାଖୋଲି ସଜେଷ୍ଟ କରିଥିଲେ।
ଇଏ କରିକିରି ସୁପ୍ରିମକୋର୍ଟ ଗଲ, ଟ୍ରିବ୍ୟୁନାଲ ଇଏ କଲ, ଟ୍ରିବ୍ୟୁନାଲ କରିବା ପରେ ତ ଷ୍ଟେ କରିଥାନ୍ତ। ସେ ଯଦି ଭୁଲ କରିଛନ୍ତି ତେବେ ଷ୍ଟେ ଦେଇଦିଅନ୍ତୁ ଏବଂ ଟ୍ରିବ୍ୟୁନାଲ ତାକୁ ବିଚାର କରୁ। ତା କଲେନି, ନକରି ଟ୍ରିବ୍ୟୁନାଲ ଫର୍ମେସନ୍ ହେଲା।
ଠିକ୍ ଅଛି, ସେମାନେ ଷ୍ଟେ କଲେନି, ଆପଣ କାହିଁ କରୁନାହାନ୍ତି ଷ୍ଟେ? ଓଡ଼ିଶାର ସ୍ୱାର୍ଥ ପାଇଁ କାହିଁ କରିବେନି?
ଆମେ କିଏ?
ଆପଣଙ୍କର କ'ଣ ସାମାଜିକ ଦାୟିତ୍ୱ ନାହିଁ?
ଆପଣ କିଏ? ଆପଣ କିଏ? ସେ ରାଜନୈତିକ ଦଳ କରିପାରିବନି।
ଆପଣ ଗୋଟେ ରାଜନୈତିକ ଦଳ, ଆପଣଙ୍କର ସାମାଜିକ ଦାୟିତ୍ୱ ନାହିଁ? ଓଡ଼ିଶା ରାଜ୍ୟର ମଙ୍ଗଳ ପାଇଁ ଆପଣଙ୍କର କ'ଣ ସାମାଜିକ ଦାୟିତ୍ୱ ନାହିଁ, ନୈତିକ ଦାୟିତ୍ୱ ନାହିଁ?
ସାମାଜିକ ଦାୟିତ୍ୱ ଅଛି, ଆମେ ପ୍ରସ୍ତାବ ଦେଇପାରିବୁ, ଆମେ ବନ୍ଦ କରିପାରିବୁନି। ଏ ଗୋଟେ ଚାଲିଲା, ପ୍ରଧାନମନ୍ତ୍ରୀ କିଛି କରୁନାହାନ୍ତି, କେନ୍ଦ୍ର ସରକାର କିଛି କରୁନାହାନ୍ତି, ପ୍ରଧାନମନ୍ତ୍ରୀ କାହିଁ ନିର୍ଦ୍ଦେଶ ଦେଉନାହାନ୍ତି ଯେ ସେଗୁଡ଼ା ବନ୍ଦ କରାଯାଉ? ୟାଙ୍କ ମୁଣ୍ଡରେ ଏତିକି ମସଲା ନାହିଁ ଯେ ଗୋଟେ ଏଇ ଯେଉଁ ଆମର ଅଛି ଫେଡେରାଲ ଷ୍ଟ୍ରକ୍ଚର ଯେଉଁ ଅଛି, ସେଥିରେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇପାରିବନି କି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇପାରିବେନି, ଏ କ୍ଷମତା ତାଙ୍କର ନାହିଁ। ତେଣୁ ସେ ତା ସତ୍ତ୍ୱେ ସେମାନେ କହୁଛନ୍ତି ପ୍ରଧାନମନ୍ତ୍ରୀ କାହିଁ କରୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଟ୍ରାଇବୁନାଲ ହେଇଯିବା ପରେ ଟ୍ରାଇବୁନାଲ ସବୁ ପ୍ରକାର ସୁପ୍ରିମକୋର୍ଟ ଯେଉଁ ପାୱାର ଥିଲା ସେଇ ପାୱାର ଆର ଅଛି, ଇଏ ଷ୍ଟେ ଦେଇପାରିବ। ମୁଁ ତ ଚ୍ୟାଲେଞ୍ଜ କରୁଛି ଯେ 7 ଦିନ ଭିତରେ ଷ୍ଟେ ଆଣନ୍ତୁ। ଷ୍ଟେ ଯଦି ନ ଆଣିବେ ତାହେଲେ ୟାଙ୍କର କିଛି ଫେଲୁଅର୍ସ ଅଛି ଯେଉଁଥିପାଇଁ ଇଏ ହେବନି।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଲୋକଙ୍କ ଭିତରେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଛି ଯେ ଆଜ୍ଞା ଘରର ତାଲା ହଜିଗଲେ ଆମେ ନକଲି ଚାବି ଥାଉ, ନକଲି ଚାବି ତିଆରି କରିଥାଉ କିମ୍ବା ସୁରକ୍ଷା ପାଇଁ ନକଲି ଚାବି ରଖିଥାଉ। ଇଏ କ'ଣ ରତ୍ନଭଣ୍ଡାର ନକଲି ଚାବି ଥାଏ?
ରତ୍ନଭଣ୍ଡାର ନକଲି ଚାବି ନାହିଁ, ତାର
ଆପଣ ଆଇନ ମନ୍ତ୍ରୀ ଥିଲେ ଦୀର୍ଘ ସମୟ ଧରିକି, ଆପଣ ବହୁତ ଭଲ ଭାବରେ ଜାଣିଥିବେ ନକଲି ଚାବି ଥାଏ।
ଆଇନର ଯେଉଁ ବ୍ୟବସ୍ଥା ଅଛି। କାରଣ 77 ସେ ଯେଉଁ ସରକାର ମୁଁ ଆଇନ ମନ୍ତ୍ରୀ ଥିଲି, ଏ ସରକାର ବି ଏ ଯେଉଁ 9 ବର୍ଷ କାଳ ମୁଁ ବି ଆଇନ ମନ୍ତ୍ରୀ ଥିଲି,
ଇଏ ଆପଣଙ୍କର ସୌଭାଗ୍ୟ, ଆଇନ ମନ୍ତ୍ରୀ ଥାଇକି ଜଗନ୍ନାଥଙ୍କ ସେବା କରିଛନ୍ତି, ତ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଛନ୍ତି। ଶ୍ରୀଯୁକ୍ତ ଜଗନ୍ନାଥ ଟେମ୍ପୁଲ ଆକ୍ଟକୁ ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଆଇନକୁ।
ସବୁ ଜାଣିଛି।
ନକଲି ଚାବି ଥାଏ
ଜଗନ୍ନାଥ ଟେମ୍ପଲ ଆକ୍ଟର ଯେଉଁ ଅପଗ୍ରେଡେସନ୍ ଆମେଣ୍ଡମେଣ୍ଟ ତାକୁ ସବୁ 2004ରେ ମୁଁ କରିଛି।
ତ? ନକଲି ଚାବି ଥାଏ?
ନକଲି ଚାବି ନାହିଁ ଏବଂ ଆଇନରେ ବି ସେ ବ୍ୟବସ୍ଥା ନାହିଁ। ଏ ନକଲି ଚାବି କୁଆଡ଼ୁ ଆଣିଲେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏ କି ଭାଣ୍ଡାମି ଚାଲିଛି ମୁଁ ଜାଣିପାରୁନି।
କୁଆଡ଼େ ଆଣିଲେ? କୁଆଡ଼େ ଆଣିଲେ? ଆପଣ ତ ମନ୍ତ୍ରୀ ଥିଲେ, ଜାଣିଥିବେ କେମିତି କ'ଣ ନକଲି ହୁଏ।
ନକଲି ଚାବି ତ ନାହିଁ, ନକଲି ହେବ କେମିତି?
ତାହେଲେ ତ କୌଣସି ସାଧାରଣ ସେବକ କହିନାହାନ୍ତି, ଜିଲ୍ଲାପାଳ କହିଛନ୍ତି ନକଲି ଚାବି ମିଳିଛି।
ଏଇଟା କ'ଣ ସବୁ ମୋତେ ମୁଁ ମୋର ପ୍ରଶ୍ନ ହେଉଛି, ଯେତେବେଳେ 4 ତାରିଖ ଏପ୍ରିଲ 4 ତାରିଖରେ ଏ ପ୍ରସଙ୍ଗ ଆସିଲା କମିଟି ଆଗରେ, ମୁଁ ସେ ପର୍ଯ୍ୟନ୍ତ କହିବିନି ଯେ ସରକାର କିଛି ଭୁଲ ଅଛି ବୋଲି। ଯେତେବେଳେ ପବ୍ଲିକଲି ଆସିଲା, ଗଣମାଧ୍ୟମରେ ଆସିଗଲା, the government has a role. Government ସେତେବେଳେ ଇଣ୍ଟରଭିନ୍ କରିଥାନ୍ତା, ଇତଲା ଦିଆ ହେଇଥାନ୍ତା। ଯଦି ଏମାନେ ଦେଇନାହାନ୍ତି ଇତଲା କରିଥାନ୍ତେ, ତାଙ୍କର ଯେଉଁ ବିଭିନ୍ନ ଏଜେନ୍ସି ଥିଲେ।
ହଁ, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆପଣଙ୍କ ଘରର ଚାବି ହଜିଲେ ଆପଣ କ'ଣ ଯାଇକି ଇଏ ଫୌଜଦାରୀ ମାମଲା ତ, ଆପଣ କ'ଣ ଯାଇକି ଏତଲା ଦେବେନି?
ହଁ ହଁ ହଁ,
କ'ଣ ପାଇଁ ଏତଲା ଦେଲେନି?
ସେ ଦେଲେନି। ଯଦି ଦେଲେନି, ଯେତେବେଳେ ସରକାର ଜାଣିଲା ଯେ ଭୁଲ କରିଛନ୍ତି, ସରକାର ହାତକୁ ନେବାର କଥା, ତାକୁ ନେଲେ ନାହିଁ। ତା ଉପରେ କୌଣସି ପ୍ରକାର ଇଏ ହେଲେନି, ଚାଲିଲା ଆନ୍ଦୋଳନ, ସମଗ୍ର ରାଜ୍ୟରେ ଆନ୍ଦୋଳନ ଚାଲିବା ପରେ ତାକୁ କୋଲ୍ଡ ଷ୍ଟୋରେଜ ଯେଉଁ ପଠାଇବା ପାଇଁ, ହଁ,
ଦେଖନ୍ତୁ, ଇଏ ଖୋଲା କଥା, ଖୋଲିକି କୁହନ୍ତୁ ସେ ପ୍ରୋସିଜିଓରଟା କ'ଣ ଥାଏ? ସେ ଯେଉଁ ଚାବି ତାଲା ଖୋଲିବା, ଚାବି ଟ୍ରେଜେରୀରେ ଡିପୋଜିଟ୍ କରିବା, ସେ ପ୍ରୋସେସଟା କ'ଣ ଥାଏ? ଆପଣ ଯେହେତୁ ମନ୍ତ୍ରୀ ଥିଲେ, ଆଇନ ବିଭାଗର ମନ୍ତ୍ରୀ ଥିଲେ।
ସେ ପ୍ରୋସେସଟା ହେଉଛି ତାଙ୍କର 3 ପ୍ରକାର ଅଛି ତାଙ୍କର। କାରଣ 78ରେ ପୁରା ଡିଟେଲ୍ଡ ଇନଭେଣ୍ଟରୀ ମୁଁ କରିଥିଲି ଏବଂ ସେ ଡିଟେଲ ଇନଭେଣ୍ଟରୀ କ'ଣ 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 ଏଣ୍ଟାୟାର ଡିଟେଲ ସବୁ ହେଇଥିଲା।
ପୁରା ମୂଲ୍ୟାଙ୍କନ ହେଇଥିଲା, କେତେ ଅଛି ଆମର ରତ୍ନ ମୂଲ୍ୟାଙ୍କନ ହେଇଥିଲା, ଭ୍ୟାଲ୍ୟୁ କରାହେଇଥିଲା।
ହଁ, ସବୁ ଏଣ୍ଟାୟାର 70 ଦିନ ଚାଲିଥିଲା। କାରଣ ସେ ମେ 13ରେ ଚାଲିଲା 78 ମସିହାର, ଜୁଲାଇ 23ରେ ସରିଲା। ସେଥିରେ ବ୍ୟବସ୍ଥା ହେଉଛି ଯେ ତାଙ୍କର ଯେଉଁ ଭିତର ଗୁଡ଼େ ଯେଉଁ ସମ୍ପତ୍ତି କେବେ ବ୍ୟବହାର କରାହେଇନି, ସେ ଯେଉଁ ସମ୍ପତ୍ତି, ସେ ଯେଉଁ ତାଲା ପଡ଼ିବ ସେଇଟା ଡବଲ ଲକରେ ରହିବ ଏବଂ ସେ ଡବଲ ଲକରେ ଯେଉଁଟା ରହିବ ସେଇଟା ଟ୍ରେଜେରୀରେ ରହିବ, ଡିପୋଜିଟ୍ କରିବ ତାକୁ ଟେମ୍ପଲ ଆଡମିନିଷ୍ଟ୍ରେଟର ତାକୁ କରିବ।
ସେଗୁଡ଼ାକ ଯେଉଁଗୁଡ଼ାକ ବ୍ୟବହାର ସବୁ ଅକେଜନ, ଧରନ୍ତୁ ରଥଯାତ୍ରା, ସୁନାବେଶ, ଏଇ ଟାଇପ୍ର ଯେଉଁ, ସେଇଟା ସେକେଣ୍ଡ କ୍ୟାଟେଗୋରୀ। ସେ ବି ଡବଲ ଲକ୍ ରହିବ ଏବଂ ଡବଲ ଲକି ସେଇ ଟେମ୍ପଲ ଆଡମିନିଷ୍ଟ୍ରେଟର ଏବଂ ପାଟଯୋଶୀ ମହାପାତ୍ର ଦୁଇ ଜଣ ପାଖରେ ଦୁଇଟା ଚାବି ରହିବ। ପ୍ରଥମଟା ପୁରା ଟ୍ରେଜେରୀରେ ରହିବ। ଯଦି ପ୍ରଥମଟା କେତେବେଳେ ଖୋଲା ହେବ, ସରକାର ନିର୍ଦ୍ଦେଶ ଦେଲେ ଖୋଲା ହେଇପାରିବ, ନହେଲେ ଖୋଲା ହେଇପାରିବନି। ଥାର୍ଡ଼ କ୍ୟାଟେଗୋରୀଟା ଡେଲି ଇଏ, ସେଇଟା ଭଣ୍ଡାର ମେକଅପ୍ ପାଖରେ ଚାବି ରହିବ। ଏଇଟା ହେଉଛି ଆଇନ।
ଟ୍ରେଜେରୀରୁ ଅନ୍ୟ ଜାଗାକୁ ଗଲା କେମିତି ଚାବି?
ସିଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ରେକର୍ଡ ରୁମ୍ରେ ରେକର୍ଡ ରହିବା କଥା, ରେକର୍ଡ ରୁମ୍ରେ ଯାଇକରି ଚାବିଟା ଏବଂ ହଁ, ନକଲି ଚାବି, ପୁଣି ରେକର୍ଡ ରୁମ୍ରେ ଚାବିଟା କେମିତି ଗଲା?
ହଁ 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 ପୁଣି ନକଲି ଚାବି, ପୁଣି ନକଲି ଚାବି।
ଏ କଥା ନାଇଁ, ଏ କଥା ଚିନ୍ତା କଲେ କେମିତିଆ?
ଆପଣ ସେ ଚାବିଟାକୁ ଦେଖିଛନ୍ତି? ଆପଣ ଦେଖିଛନ୍ତି ଆଇନ ମନ୍ତ୍ରୀ ଭାବରେ ସେ ଚାବି ଦେଖିଛନ୍ତି?
ନାଇଁ ନାଇଁ,
ଦେଖିନାହାନ୍ତି। ବହୁତ ଗୁଡ଼ାଏ ପାରାପନ୍ୟା ମେଣ୍ଟେନ୍ କଲା ପରେ ଭଣ୍ଡାର ଘର ଖୋଲାଯିବ, ତ ନକଲି ଚାବି କେମିତି ତିଆରି ହେଇପାରିବ?
ହଁ, ନକଲି ଚାବି କେମିତି ହେଲା ମୁଁ ଆଶ୍ଚର୍ଯ୍ୟ ହେଉଛି।
ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ କଥା ନକଲି?
ମୁଁ ତ ଭାବୁଛି ଜିଲ୍ଲାପାଳଙ୍କୁ ବ୍ୟବହାର କରାହେଉଛି ଏଥରେ। ସରକାର ଯେଉଁ ଭୁଲ କରିଛନ୍ତି ସେଥିରୁ ଖସିଯିବା ପାଇଁ ସେ ଜିଲ୍ଲାପାଳକୁ ବ୍ୟବହାର କରୁଛନ୍ତି। କାରଣ ସେଭଳି ବ୍ୟବହାର କରିଥିଲେ ଥରେ ସରକାର, କାହିଁକି ନା ସେ ଯେଉଁ ଦାସ ମହାପାତ୍ର, ରାମକୃଷ୍ଣ ଦାସ ମହାପାତ୍ରଙ୍କୁ, ଯେ ହେଉଛନ୍ତି ତାଙ୍କ ଦଳର ଏବଂ ଗୋଟେ କର୍ପୋରେସନ ଚେୟାରମ୍ୟାନ୍, ତାଙ୍କୁ ଡାକିକି, ଏବଂ ସେ ଜଣେ ନେତା ସେଠି, ଦଇତାମାନଙ୍କର ନେତା ସିଏ, ତାଙ୍କୁ ଡାକିକିରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଆସିକିରି କହିଲେ ଯେ ଗଜପତିଙ୍କ ପାଖରେ ଗୋଟେ ଚାବି ଅଛି।
ନାଇଁ ନାଇଁ, ସରକାରରେ ଯିଏ ଥାଉ, ଆପଣ ଥାଆନ୍ତୁ କି ଅନ୍ୟ କେହି ଥାଆନ୍ତୁ, କ'ଣ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଆମେ ନେତାଗିରି କରିବା, ଆମେ ରାଜନୀତି କରିବା?
ହଁ, ସେଇଟା ଭୁଲ, ଏକାଥରକେ ପାପ, ସେ ଅନ୍ୟାୟ। ସେଇଥିପାଇଁ କାହିଁକି ନା ବ୍ରହ୍ମ ବିଭ୍ରାଟୁ ଆପଣ ଦେଖନ୍ତୁ, ଏଭଳି ବିଭ୍ରାଟ ହେଇନି, କାରଣ ମୁଁ ପୁରାଟା ଅପଗ୍ରେଡେସନ୍ କରିଥିଲି।
କିନ୍ତୁ ଦେଖନ୍ତୁ ଚାବିକୁ ନେଇକି, ଯେତେବେଳେ ଏ ତମାମ ପ୍ରସଙ୍ଗ ଉପରେ ବିଭିନ୍ନ ବିରୋଧୀ ଦଳ ଆନ୍ଦୋଳନ କରୁଥିଲେ, ଆପଣଙ୍କ ଦଳ ମଧ୍ୟ ପୁରା ସାରା ରାଜ୍ୟର ସଦର ମହକୁମା ମାନଙ୍କରେ ଆନ୍ଦୋଳନ କରୁଥିଲେ, ଥାନା ମାନଙ୍କରେ ଏତଲା ଦେଉଥିଲେ, ସେତେବେଳେ ଶଙ୍କରାଚାର୍ଯ୍ୟ ଗୋଟେ ମତ ରଖିଲେ, ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିଲେ।
ହଁ ହଁ,
ହୁଏତ ସରକାରୀ ଦଳର ଜଣେ ବରିଷ୍ଠ ନେତା ମଧ୍ୟ ପଚାରିଥିଲେ, ଶଙ୍କରାଚାର୍ଯ୍ୟ ମଧ୍ୟ ପଚାରିଲେ ଯେ ଆପଣ ଆଇନ ମନ୍ତ୍ରୀ ଥିଲେ, ଆପଣ କ'ଣ କରିଛନ୍ତି?
ବେଶ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏ ସମ୍ପର୍କରେ କିଛି ନ ବୁଝିକିରି କହିବାଟା ଦୁଃଖଦାୟକ, ଦୁର୍ଭାଗ୍ୟଜନକ।
ସତରେ ବୁଝିନଥିଲେ ଜଗତଗୁରୁ?
ସେ ଜାଣିନାହାନ୍ତି ଏ ସମ୍ପର୍କରେ।
ଆପଣ କାହିଁ ଜଣାଇଲେନି?
ଶଙ୍କରାଚାର୍ଯ୍ୟଙ୍କର ଜଣେଇବାର କ'ଣ ଥିଲା? ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସିଏ ଧର୍ମ ସମ୍ପର୍କରେ ସେ ଯାହା କହିବେ ସେ ସମ୍ପର୍କରେ କ'ଣ ଇଏ କରିବ, କେତେବେଳେ ଦରକାର ପଡ଼େ ତାଙ୍କୁ ରେଫର କରାହେବ।
ସିଏ ହୁଏତ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଜାଣିନଥିବେ, ଆପଣ ଜଣାଇଲେ ଭୁଲ କେଉଁଠି?
ହଁ, ଆମର କ'ଣ ଗଭର୍ଣ୍ଣମେଣ୍ଟ ଯାଇକି ସମସ୍ତଙ୍କୁ ଜଣେଇବ?
ଦେଖନ୍ତୁ, ଆପଣ ଗୋଟେ ରାଜନୈତିକ ଦଳର ବରିଷ୍ଠ ନେତା, ଆପଣଙ୍କର ବି କିଛି ଦାୟିତ୍ୱ ଅଛି ନା?
ହଁ,
କେବଳ ଖାଲି ସରକାରରେ ଆସିଲେ ଆପଣଙ୍କର ଦାୟିତ୍ୱ ଅଛି?
ନାଇଁ, ସରକାର ଆସିଲେ ଯେଉଁଗୁଡ଼ାକ ପବ୍ଲିକଲି ଯେଉଁଟା ଆମର ଦାୟିତ୍ୱ, ସେ ଦାୟିତ୍ୱକୁ ଆମେ କହିବୁ।
କିନ୍ତୁ ଆପଣ ଆପଣଙ୍କ ମନ୍ତ୍ରୀ, ଆପଣ ମନ୍ତ୍ରିତ୍ୱ ସମୟରେ
ଆଉ ତାର ଆମର ଦାୟିତ୍ୱ ତ ଅନୁଯାୟୀ ଶଙ୍କରାଚାର୍ଯ୍ୟଙ୍କୁ ଜଣେଇବା।
ଆପଣ ସାଧାରଣରେ ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଆସିଲେ ଆପଣ ଯାଇକି ଜଗତଗୁରୁକୁ ଭେଟୁଛନ୍ତି, ବଡ଼ ବଡ଼ ନେତା ଆସିଲେ ଭେଟୁଛନ୍ତି, ଏଇ ଟିକେ ସମ୍ୟକ ସୂଚନା ଦେଇପାରିଲେନି?
ତାଙ୍କୁ ଭେଟ, ଯେମିତି ସାଧୁମାନଙ୍କୁ ଭେଟନ୍ତି, ଯେମିତି ସାଧୁମାନଙ୍କୁ ଭେଟନ୍ତି ସେମିତି ଭେଟନ୍ତି।
ତାଙ୍କର ଗୋଟେ ଅଫିସ ଫଙ୍କସନ୍ କରୁଛି ନା ନାଇଁ କାର୍ଯ୍ୟାଳୟ?
କାହାର
ଆପଣ ଜଣାଇ ପାରିଥାନ୍ତେ ତାଙ୍କୁ ଯେ ମୋ ସମୟରେ ଏସବୁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏସବୁ ସଂସ୍କାର।
ଶଙ୍କରାଚାର୍ଯ୍ୟଙ୍କୁ ଜଣେଇବାର କ'ଣ ଯେ ଅକେଜନ କ'ଣ ଅଛି? ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ କଥାବାର୍ତ୍ତା ଅଛନ୍ତି। ଗଜପତି ମହାରାଜା ଯେତେ ରିଫର୍ମ ହେଇଛି ସବୁଥିରେ ସମ୍ପୃକ୍ତ, କାରଣ ତାଙ୍କର ଅନେକ ପ୍ରପୋଜାଲ ବି ଆମେ ଗ୍ରହଣ କରିଛୁ। ହଁ,
ଆପଣ ଯେଉଁ 2000ରୁ 2009 ମସିହା ପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ଥିଲେ, ସେ ସମୟରେ ପ୍ରତ୍ୟେକ ବର୍ଷ ଅଡିଟ୍ ହେଇଥିଲା କି?
ସେଗୁଡ଼ାକ ପୁରାପୁରି ସେଇଟା ଗୋଟେ ହାଇ ପାୱାର କମିଟି।
ଯେମିତି, କାରଣ ସେଇଟା ଶ୍ରୀମନ୍ଦିର ଆକ୍ଟରେ ଅଛି ନା, ଜଗନ୍ନାଥ ମନ୍ଦିର ଆଇନରେ ଅଛି ନା?
ନାଇଁ ନାଇଁ ନାଇଁ, ହଁ, ଆଇନରେ ଅଛି ଯେ ସେ ଗୋଟେ ହାଇ ପାୱାର କମିଟି, ସେଇଟା ଇଏ କରିବ।
ଅଛି। ହଁ,
ଯଦି କୌଣସି ଡିସ୍ପ୍ୟୁଟ୍ ରେଜ୍ଡ ହେବ କିମ୍ବା କୌଣସି କମ୍ପ୍ଲେଣ୍ଟ ଆସିବ କିମ୍ବା ପବ୍ଲିକ୍ ହେଇଯିବ, ସରକାର ହସ୍ତକ୍ଷେପ କରିବ। ସେଭଳି କୌଣସି ଅକେଜନ ଆସିନି
ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଦଳ, ଯେଉଁ ଦଳର ନେତା ଅଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ବା ତାଙ୍କର ସଭାପତି ଯାହା କହିଲେ ସେଇଟା କାର୍ଯ୍ୟକାରୀ ହୁଏ। ସେମିତି ଆପଣଙ୍କ ଦଳରେ ନେତା କିଏ?
ଆମ ଦଳରେ। ଠିକ୍ ହେବ ନା ସେଟା? ଶୁଣନ୍ତୁ, ଏଇଟା ହେଉଛି ଜାତୀୟ ପାର୍ଟି।
କାହା ନେତୃତ୍ୱରେ ଆପଣ ଲଢ଼େଇ କରିବେ?
ନାଇଁ ନାଇଁ, ଏଇଟା ହେଉଛି ଜାତୀୟ ଦଳ। ଜାତୀୟ ଦଳରେ ହେବନି। ତାଙ୍କର କ'ଣ ଷ୍ଟେଟ୍ ପାର୍ଟି, ଥରେ ଯିଏ ଲିଡର ହେଲା ସେ ଲିଡର ହିଁ କଣ୍ଟିନ୍ୟୁ କରୁଛନ୍ତି।
18 ବର୍ଷରୁ 9 ବର୍ଷ ସରକାରରେ ଥିଲେ, ଆଉ 9 ବର୍ଷ ଆପଣଙ୍କ କହିବା କଥା ଏତେ ପ୍ରସଙ୍ଗ ଥାଇ ବି ଆପଣ କେଉଁ ଗୋଟେ ପ୍ରସଙ୍ଗ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିନାହାନ୍ତି।
ହଁ,
ଇଏ ଦୋଷ ଦୁର୍ବଳତାକୁ ଆପଣ କେବେ ସୁଧାରିବେ?
ଲୋକଙ୍କ ପାଖରେ ପ୍ରସଙ୍ଗ ପହଞ୍ଚିଛି, କିନ୍ତୁ ଯେଉଁ ଅନେକ ସମୟରେ ଇଣ୍ଟେଲିଜେନ୍ସ ସ୍ତରରେ ରହିଯାଉଛି। ହଁ, ଲୋକଙ୍କ ପାଖରେ ପୁରାଟା ଲୋକ ଜାଣିଲା ଭଳିଆ ଅବସ୍ଥାକୁ ଆସିନି। ମୁଁ ଖାଲି ଆପଣଙ୍କୁ ଗୋଟେ କହୁଛି, ମଦକୁ ତ ପ୍ରଥମରୁ ଆମ ସରକାର ମୁଁ ବିରୋଧ କରୁଥିଲି। ଏବେ ମଦ ସହର ଗଳି କନ୍ଦି ମଫସଲ ପ୍ରତ୍ୟେକ ଜାଗାରେ ଭର୍ତ୍ତି ହେଇଗଲାଣି।
ହଁ, ଛତିଶଗଡ଼ରେ ଭର୍ତ୍ତି ହେଇନି, ମଧ୍ୟପ୍ରଦେଶରେ ଭର୍ତ୍ତି ହେଇନି।
ହଁ, କିନ୍ତୁ ହଁ, ସବୁ ଜାଗା ଇଏ ଓଡ଼ିଶା ଭଳି କେଉଁଠି ନାହିଁ, ଓଡ଼ିଶା ଭଳି କେଉଁଠି ନାହିଁ। ଏବଂ ପୁଣି ଓଡ଼ିଶା ଗୋଟେ ଗରିବ ରାଜ୍ୟ। ହଁ, ସେଠି ଓଡ଼ିଶାର ସର୍ବନାଶ ହେଲାଣି।
ଆପଣ ଝାଡ଼ଖଣ୍ଡଟା କେଉଁ ଧନୀ ରାଷ୍ଟ୍ର କି, ଧନୀ ରାଜ୍ୟ କି?
ତାପରେ ଆନ୍ଦୋଳନ ଚାଲିଛି, ମଦ ଆନ୍ଦୋଳନ ଚାଲିଛି, ଲେଖା ଚାଲିଛି।
ଝାଡ଼ଖଣ୍ଡଟା କେଉଁ ଧନୀ ରାଜ୍ୟ କି? ଛତିଶଗଡ଼ଟା କେଉଁ ଧନୀ ରାଜ୍ୟ କି?
ହଁ,
ସେଇଠି ବି ତ ମଦ ପ୍ରଚଳନ ହେଉଛି।
କେବଳ ଆପଣ ଗୋଟେ ଜାଗାରେ ଅଛି, ଆପଣଙ୍କର ଯେଉଁ ସରକାର ଅଛି, ନୀତିଶ କୁମାର କରିଥିଲେ ବିହାରରେ। କିନ୍ତୁ ଆପଣ ହରିୟାଣାରେ ମଦ ଅଛି ନା ନାହିଁ? ଦିଲ୍ଲୀରେ ମଦ ଅଛି ନା ନାହିଁ?
ଗୁଜୁରାଟରେ ନାହିଁ।
ସେ ଗୋଟେ ସେଟା ଆପଣଙ୍କ ସରକାର ନୁହେଁ, ସେଟା କଂଗ୍ରେସ ସରକାର ସମୟରେ ଥିଲେ ବି ମଦ ନଥିଲା।
ସରକାର।
ସିଏ ତ ବହୁତ ପୁରୁଣା କଥା, କିନ୍ତୁ ଆପଣଙ୍କ ସରକାର ଯେଉଁଠି ଅଛି ବି ମଦ ଅଛି। ଆପଣ ଘୋଷଣା କରିପାରିବେ କି ଯେ ବିଜେପି ସରକାର ଆସିଲେ ଆମେ ମଦ ନିବାରଣ କରିବୁ? ଇଏ ଘୋଷଣା କରିପାରିବେ?
ଓଡ଼ିଶାରେ କରିପାରିବୁ ଆମେ।
କରିପାରିବେ?
ହଁ।
ଆପଣ ମଦ ନିବାରଣ ଘୋଷଣା କରିପାରିବେ?
ହଁ, କରିପାରିବୁ।
ଇଏ ଆପଣ କହୁଛନ୍ତି?
କେତେ ରେଭିନ୍ୟୁ କେତେ ଆସୁଛି?
ଇଏ ଶ୍ରୀଯୁକ୍ତ ହରିଚନ୍ଦନ କହୁଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ କହୁଛନ୍ତି।
ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କର ଯୋଉ ଦଳ ଉପରେ, ଯୋଉ ଦଳ ଭିତରେ ଯୋଉ ଶ୍ରଦ୍ଧା ଅଛି, ସେ ନିଶ୍ଚିତ ଭାବରେ ୟାକୁ ଇସ୍ୟୁ କରିବେ।
କୋଉଟାକୁ ଇସ୍ୟୁ କରିବେ?
ମାନେ ୟାକୁ ମଦ ବନ୍ଦ କର, ସବୁ କରାଯିବ ମଦ।
ଆଗାମୀ ନିର୍ବାଚନ ସମୟରେ ଇଏ ମ୍ୟାନିଫେଷ୍ଟୋରେ ଗୋଟେ ଜାଗା ପାଇବ?
ମ୍ୟାନିଫେଷ୍ଟୋରେ ଇଏ କରିବା ପାଇଁ ମୁଁ ଚେଷ୍ଟା କରିବି, କାରଣ ମୁଁ ତ ସର୍ବେ ସର୍ବା ନୁହଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଇନସିଷ୍ଟ କରିବି ଯେ ମଦ ବନ୍ଦ କରିବା ଆମେ ଯେତେବେଳେ ସରକାରକୁ ହଁ।
ବିଜେପି କ୍ଷମତାକୁ ଆସିଲେ ମଦ ବନ୍ଦ କରିବ। ଇଏ ବିଶ୍ୱଭୂଷଣ ହରିଚନ୍ଦନ ପୁରା ପାର୍ଟିର ପ୍ଲାଟଫର୍ମରେ ରଖିବେ, ଫ୍ଲୋର ଉପରେ ରଖିବେ।
ହଁ, ପାର୍ଟି ପ୍ଲାଟଫର୍ମରେ ରଖିବି।
କିନ୍ତୁ ଆଉ ଗୋଟେ ଜିନିଷ ଯେ ମଦ ସିନା ବନ୍ଦ କରିଦେବେ, ପେଟ୍ରୋଲ ଉପରେ ଟ୍ୟାକ୍ସ ହଟେଇବେ ତ?
ପେଟ୍ରୋଲ ଟ୍ୟାକ୍ସ ଆଉ ମଦ ପୁରାପୁରି ପରିବାରକୁ ଧ୍ୱଂସ କରିକି ନେଇକି ରାଜରାସ୍ତାରେ ଠିଆ କରୁଛି।
କିନ୍ତୁ ଇଏ ବି ମହଙ୍ଗା ବଢ଼ଉଛି।
ଉଚ୍ଛନ୍ନ ହେଇଯାଉଛି।
ଇଏ ତୈଳ ଦର ବି ମହଙ୍ଗା ବଢ଼ଉଛି।
ନାଇଁ, ତୈଳ ଦର ତ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ଡିପେଣ୍ଡ କରୁଛି।
କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣଙ୍କ ତୈଳ ଦର କମ୍ ଥିଲା, ସେତେବେଳେ ବି ଆପଣ କମେଇଲେନି, ଆପଣ ନେଇକି ଟ୍ରେଜେରୀ ଭରିଲେ।
ଟ୍ରେଜେରୀ ଭରିବାର ନାହିଁ। ବର୍ତ୍ତମାନ କ'ଣ ହେଇଛି? ଏ ତ ଭ୍ୟାଟ୍ ପୁଣି ନେଉଛନ୍ତି ଆସିକି 27%। କେନ୍ଦ୍ର ଯେଉଁ ପଇସାଟା ନେଉଛି ତାକୁ ତ ସବୁ ବିଭିନ୍ନ ଫେଜ୍ରେ ଇଏ କରିକି କରିଦେଲା ବେଳକୁ କେତେ
ଦେଖନ୍ତୁ, ଏବେ ଆପଣଙ୍କ ମନ୍ତ୍ରୀ ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଓଡ଼ିଶାର, ସେ ବାରମ୍ବାର କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଯେ ରାଜ୍ୟ ଟ୍ୟାକ୍ସ ବଢ଼େଇଛି, ଟ୍ୟାକ୍ସ ବଢ଼େଇଛି। ଆପଣଙ୍କ ସରକାର ଆସିଲେ ଟ୍ୟାକ୍ସ କମେଇ ଦେବେ ତ?
ଟ୍ୟାକ୍ସଟାକୁ କହିହେବନି, ଟ୍ୟାକ୍ସଟାକୁ ଏଭଳି ଭାବରେ କରାଯିବ।
କାହିଁ ଆପଣ ଅଭିଯୋଗ କରିବେ, କିନ୍ତୁ ଆପଣଙ୍କ ସରକାର ଆସିଲେ ଆପଣ ତ କାର୍ଯ୍ୟକାରୀ କରିବେନି।
ନାଇଁ, tax it should be reasonable. କମିବନି ମୁଁ କହୁନି, କିନ୍ତୁ କମିଯିବ ବଢ଼ିଯିବ ଏଇଟା ମୁଁ କହିବିନି। It must be reasonable, it should be tolerable by the people.
ଲୋକେ ଆପଣଙ୍କୁ ପଚାରିବେ ଯେ ଆମ 15 ଲକ୍ଷ କୁଆଡ଼େ ଗଲା, କୋଟି ଚାକିରି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଆମ ପିଲା ଚାକିରି ପାଇବା କଥା କୁଆଡ଼େ ଗଲା, ଇଏ ପ୍ରଶ୍ନ ବି ଆପଣଙ୍କୁ ପଚାରିବେ ନା?
ନାଇଁ, ସେ ପ୍ରଶ୍ନ ପଚାରିବାକୁ ଲୋକେ ପଚାରିବେ ରାଜ୍ୟରେ କ'ଣ ହେଉଛି। ରାଜ୍ୟରେ ଏମ୍ପ୍ଲୟମେଣ୍ଟ କିଛି ନାହିଁ ଏବଂ ଟୋଟାଲ ଇଏ କରିକିରି ଆପଣ ଜାଣିଛନ୍ତି 2 ଲକ୍ଷ ଚାକିରି ଭ୍ୟାକେନ୍ସି ପଡ଼ିଛି, ସେକ୍ରେଟାରୀଠୁ ଆରମ୍ଭ କରି।
ଆପଣ ଖାଲି ରାଜ୍ୟ କଥା କହୁଛନ୍ତି, କେନ୍ଦ୍ର କଥା କହୁନାହାନ୍ତି।
କେନ୍ଦ୍ର କଥା ଏଇଥିପାଇଁ କହିବିନି, ରାଜ୍ୟ କଥା ଆମେ କହିବୁ ଏଇଥିପାଇଁ ଯେ ଆମେ ଯାଉଛୁ ନିର୍ବାଚନକୁ, ରାଜ୍ୟଟା ତିଆରି ହେଲେ କେନ୍ଦ୍ର ତିଆରି ହେଇଯିବ। ଏବଂ ଯଦି ଆମେ ରାଜ୍ୟ କଥା ନ ଭାବିବୁ, ଖାଲି କେନ୍ଦ୍ର କଥା ଭାବିବୁ, ଲାଭଟା
କିନ୍ତୁ ସେଇ କଥା ବି ଆପଣଙ୍କୁ ପଚାରିବେ, ରୋଷେଇ ଘରେ ଯେଉଁ ମହିଳାଙ୍କ ଆଖିରୁ ଲୁହ ବାହାରୁଛି, 300 ଟଙ୍କାରୁ 800 ଟଙ୍କା ହେଇଗଲା, 800 ଟଙ୍କାରୁ ଅଧିକ ହେଇଗଲା।
ବାକି ଯେଉଁ ଉଜ୍ଜଳା ଯୋଜନାରେ ଯେଉଁ ପ୍ରକାର ସବୁ ବ୍ୟବସ୍ଥା ହେଇଛି ସେ କଥା ବି କହିବେ।
ଆପଣ ଟାଙ୍କିଟା ଦେଇଦେଲେ ହେଇଗଲା, ମାସକୁ ମାସ ଟାଙ୍କି ଭରିବ ନା ନାହିଁ?
ହଁ, ଭରିବ।
ତ ସେଇଥିରେ ଯେଉଁ ମହରକ, ସେଥିରେ ଯେଉଁ ମହରକ
ତାର ମୁଁ କହୁଛି ତାର ପୁନର୍ବିଚାର ହେବାର କଥା। ତାକୁ କେନ୍ଦ୍ର ସରକାର ଚିନ୍ତା କରୁ, ରାଜ୍ୟ ସରକାର ବି କରୁ। ରାଜ୍ୟ ସରକାର କମ ନୁହେଁ, 27% ଭାଟ ନେଉଛି। ତେଣୁ ଉଭୟଙ୍କର ହେଉଛି ଦାୟିତ୍ୱ।
ତାହେଲେ ଅଭିଯୋଗ ପ୍ରତି ଅଭିଯୋଗ ନେଇକି ଆଗାମୀ ନିର୍ବାଚନ ଲଢ଼ାଯିବ।
ଆଜି ନଗଡ଼ା ପୁରାପୁରି କେତେଟା ନଗଡ଼ା, ଗୋଟେ ନଗଡ଼ା ପାଇଁ ତ ଚିତ୍ର ଆସିଗଲା, ଆଜି ହଜାରେ ନଗଡ଼ା ଅଛି। କ୍ଷୁଧା ଆଉ ଦାରିଦ୍ର୍ୟ ଲୋକ ଆର୍ତ୍ତଚିତ୍କାର କରୁଛନ୍ତି। ଏଠି ବସିକିରି ଇଏ କରିକିରି ଆପଣଙ୍କୁ ଯେଉଁ କହୁଥିଲି ମରୁଡ଼ି ହେଲା, ଚକଡ଼ା ପୋକ ହେଲା, ଗୋଟେ ସରକାର ଯିବନି ସେଠିକି, ମନ୍ତ୍ରୀଟେ ଯିବନି, ମୁଖ୍ୟମନ୍ତ୍ରୀ ଯିବନି, ଲୋକଙ୍କର ସର୍ବନାଶ ହେଇଯିବ, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଗୋଟେ ସରକାର ସ୍ୱୀକାର କରୁନି। ଚାଷୀଟା ଆତ୍ମହତ୍ୟା କରୁଛି, ଗୋଟେ ସରକାର ସ୍ୱୀକାର କରିବନି। ତେଣୁ ଏଇ ପ୍ରକାର ହେଇଛି ଯେ ଲୋକଙ୍କ ପ୍ରତି ଅବଜ୍ଞା, ଅବହେଳା, ଯେକୌଣସି ସମସ୍ୟା ପ୍ରଚାର ମାଧ୍ୟମରେ ଇଏ କରିକିରି ଲୋକଙ୍କ ପାଇଁ କ'ଣ କରୁଛୁ କହିକିରି ଯେଉଁ ଚାଲିଛି ସରକାର।
ଆପଣ 1977ରେ ଆପଣ ପ୍ରଥମ ଥର ପାଇଁ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ନୀଳମଣି ରାଉତରାୟଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ଆପଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ। ବିଜୁ ପଟ୍ଟନାୟକଙ୍କ ସମୟରେ ଆପଣ ମନ୍ତ୍ରୀ ହେଇଥିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ଆପଣ ମନ୍ତ୍ରୀ ହେଇଥିଲେ। 3 ଜଣ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆପଣ କାମ କରିଛନ୍ତି। ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ?
ଏମାନଙ୍କ ମତରେ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ।
ଆଧାର କ'ଣ?
ଆଧାର ହେଉଛି daring, decisive. Nilamani Babu is a very good administrator, କିନ୍ତୁ କମ୍ପାରିଟିଭ ଲେଖିଲେ ବିଜୁ ପଟ୍ଟନାୟକ କିନ୍ତୁ he is a very good administrator.
ନବୀନ ପଟ୍ଟନାୟକ? Naveen Patnaik?
Naveen Patnaik administration ଜାଣନ୍ତି ନାହିଁ। ମୁଁ କହିବି ଯେ ମାନେ ସେ କେଉଁ ସମସ୍ୟା ଭିତରେ ପଶନ୍ତି ନାହିଁ, ଏବେ ବି ସମସ୍ୟା ଭିତରେ ପଶୁନାହାନ୍ତି। ଏବେ ଗୋଟେ ସତେ ଯେମିତି ଗୋଟେ ଅଦୃଶ୍ୟ ହାତ ଶାସନ କରୁଛି ସେଭଳି ଭାବରେ ଚାଲିଛି। ହଁ, କୋଉଠି ଅଦୃଶ୍ୟ ହାତ ସେଇଟା ସବୁ ଲୋକେ ସବୁ କଥାବାର୍ତ୍ତା ହେଉଛନ୍ତି।
କୋଉଠୁ ଅଦୃଶ୍ୟ ହାତ ଆସୁଛି?
ତେଣୁ କ'ଣ ହେଉଛି ମାନେ ଲୋକଙ୍କ ପ୍ରତି, ରାଜ୍ୟ ପ୍ରତି ମମତା, ଆନ୍ତରିକତା ଏବଂ କମିଟମେଣ୍ଟ ଜିନିଷ କିଛି ନାହିଁ।
ଆଜ୍ଞା ଏବେ ଓଡ଼ିଶା ଆଜ୍ଞା, ଏବେ ଓଡ଼ିଶା ନେତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ହିଟିଂ ବିଲୋ ଦ ବେଲ୍ଟ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରନ୍ତିନି, ମୁଖ୍ୟମନ୍ତ୍ରୀଙ୍କ ତଳେ ଥିବା ଲୋକଙ୍କୁ ଟାର୍ଗେଟ କରନ୍ତି। କିଏ ଅଦୃଶ୍ୟ ହାତ କହିକି କରେ, କିଏ ଥାର୍ଡ ଫ୍ଲୋରକୁ କହେ।
ମୁଁ କେବଳ ତଳକୁ ମୁଁ କେବେ ନାଇଁ, ସେ କଥା ମୁଁ କେବେ କହିନି।
ଆଜ୍ଞା, ସରକାରର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ହାତରେ।
ମୁଁ ଟାର୍ଗେଟ କରେ ମୁଖ୍ୟମନ୍ତ୍ରୀ ସବୁବେଳେ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସବୁବେଳେ ଟାର୍ଗେଟ କରେ। ଆଉ କିଏ କେଉଁ ଅଫିସର କ'ଣ କଲା ଇଏ କଲା, କାରଣ ମୁଖ୍ୟମନ୍ତ୍ରୀ ହେଉଛି, ସିଏ ହେଉଛି, he should be the commander, ସିଏ କମାଣ୍ଡ କରିବ।
ତ 9 ବର୍ଷ ଭିତରେ ଆପଣ ମୁଖ୍ୟମନ୍ତ୍ରୀଙ୍କ କୌଣସି ଭଲ ଗୁଣ ଦେଖିନାହାନ୍ତି?
ଭଲ ଗୁଣ ତାଙ୍କର ନାହିଁ ବୋଲି ମୁଁ କହୁନି, ଭଲ ଗୁଣ ଅଛି, ଅନେକ ଅନେକ ଭଲ ଗୁଣ, ହଁ, ଅନେକ ଭଲ ଗୁଣ ଅଛି, କିନ୍ତୁ ରାଜ୍ୟ ଶାସନ କରିବା ପାଇଁ ଲୋକଙ୍କ ପାଇଁ ଆନ୍ତରିକତା, ମାଟି ମା ପ୍ରତି ଯେଉଁ ମମତା, ଏସବୁ ଜିନିଷ ଗୁଡ଼ାକ ନାହିଁ।
Being a chief minister, being a chief minister. ଦେଖନ୍ତୁ, ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଯେହେତୁ ଆପଣ ଗୋଟେ ଜାତୀୟ ଦଳରେ ଅଛନ୍ତି, ଯଦି ଉପରୁ ଜାତୀୟ ଦଳରୁ ନିର୍ଦ୍ଦେଶ ଆସିଲା ଯେ ବିଜେଡ଼ି ସହିତ ମେଣ୍ଟ କରିବା କଂଗ୍ରେସକୁ, ହଁ,
ଓ ମେଣ୍ଟ କରିବା ପାଇଁ ସେଇଟା ହେଉଛି ଭିନ୍ନ କଥା, ସେଇଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବ।
କିନ୍ତୁ ଆପଣ ବ୍ୟକ୍ତିଗତ ଭାବରେ ଆପଣ ଗ୍ରହଣ କରିପାରିବେ?
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ନାଇଁ, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ତ ଅପୋଜ କରିବୁ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି ସେ ସ୍ଥିତିରେ କେବେ ହେଲେ ସମ୍ଭବ ନୁହଁ। ଏବଂ ଯେଉଁଭଳି ଭାବରେ ବିଶ୍ୱାସଘାତକତା ଆମ ପ୍ରତି କରିଛନ୍ତି ଏ ରାଜ୍ୟରେ, ମାନେ ଆମ ଶକ୍ତିରେ ସବୁ ହେଲା, ଇଏ କରିକିରି ଶେଷରେ ଆମ ପ୍ରତି ବିଶ୍ୱାସଘାତକରେ ଠକିକିରି କହିଚାଲିଲେ ଠିକ୍, ଉପରଟା ଠିକ୍ ଥିଲା, ଭିତରେ କିନ୍ତୁ ଏ ବିଶ୍ୱାସଘାତକତା କରିକି ହଠାତ୍ ଭାଙ୍ଗିଦେଲେ, ଯାହାଫଳରେ ବିପର୍ଯ୍ୟୟ ହେଇଗଲା 2009ର। ଏବଂ ସେଥିପାଇଁ ତାଙ୍କ ସହିତ ଇଏ କରିବା ପାଇଁ ରାଜ୍ୟ ୟୁନିଟି କେବେ ରାଜି ନୁହଁ। ତାପରେ ସେ ଅଲ୍ଟିମେଟଲି ସେଣ୍ଟର କ'ଣ କରିବ ଇଏ କରିବ ସେଇଟା ତ ତାଙ୍କ ହଁ, ବିରୋଧ ତ ନିଶ୍ଚୟ କରିବ।
କିନ୍ତୁ ଆପଣ ବିରୋଧ କରିବେ ସେ ସମୟରେ। ଏତେ ସମୟ ଧରି ଆମ ସହିତ ଖୋଲା କଥାରେ ଆଲୋଚନା କରୁଥିଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ବିଜେପିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ସ୍ପଷ୍ଟ ଭାବରେ କହୁଥିଲେ ଯେ ସରକାର ସରକାର ପାଖକୁ ଯିବା କଥା ଏବଂ ଦଳ ଭିତରେ ବି ଯଦି କୌଣସି ଜିନିଷ ତାଙ୍କୁ ଠିକ୍ ନ ଲାଗେ, ସେ ଦଳ ପ୍ଲାଟଫର୍ମରେ ତାକୁ ଦୃଢ଼ ସ୍ୱରରେ କହିବେ ଏବଂ ଆଗାମୀ ନିର୍ବାଚନରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବେ, କିନ୍ତୁ ପ୍ରସ୍ତୁତ ହେଇକି ଯିବେ ବିରୋଧର ପ୍ରତିରୋଧକୁ ସମ୍ମୁଖୀନ ହେବା ପାଇଁ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।